ସେ ଜଣେ ନାରୀ ନିର୍ଯାତନାକାରୀ ଆଜ୍ଞା। ତା ନାଁରେ ମହିଳା ଥାନାରେ କେସ୍ ଅଛି। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ତାର ଆଫିଡେଭିଟ୍ ଦେଖିନାହାନ୍ତି। ଦେଖନ୍ତୁ, ତା ନାଁରେ 420 ଭଳି ସଙ୍ଗୀନ ଦଫା, ଲୋକଙ୍କୁ ଷଡ଼ଯନ୍ତ୍ର କରିକିରି ଠକେଇ ଅଭିଯୋଗ ବାଲା ନୂଆପଲ୍ଲୀ ଏଇ ଯେଉଁ ଲିଙ୍ଗରାଜ ଥାନାରେ କେସ୍ ଅଛି। ତାମାନେ ଆପଣ ବୁଝନ୍ତୁ, ବିଜେଡ଼ି ଦଳ ଯେଉଁ ସ୍ଲୋଗାନ ଦେଇଥିଲା, ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ, ମାଆକୁ ଯିଏ ନାରୀକି ନିର୍ଯାତନା ଦେଇଛି, ଯିଏ ନାରୀମାନଙ୍କୁ କୋର୍ଟର ଅର୍ଡ଼ର ସତ୍ତ୍ୱେ ମଧ୍ୟ ତାଙ୍କୁ ଘରେ ପୁରଉନି ଏବଂ ଯେଉଁମାନେ କୋର୍ଟ ଅର୍ଡ଼ର ସତ୍ତ୍ୱେ ମଧ୍ୟ ତା'ର କମ୍ପନସେସନ୍ ଦେଉନି, ତାହେଲେ ଏଇଭଳିଆ ନାରୀକି ଯିଏ ନିର୍ଯାତନା ଦେଇଛି, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ସବୁ ପ୍ରକାର ନିର୍ଯାତନା ଦିଆହେଇଛି। ତାଙ୍କ ସ୍ତ୍ରୀକି ସେ ଛାଡ଼ପତ୍ର ଦେଇଛନ୍ତି, ଯେଉଁଟା ଛାଡ଼ପତ୍ର କୋର୍ଟରେ କେସ୍ ଫାଇଲ୍ କରିଥିଲେ, ସେ କୋର୍ଟରେ ସେ କେସ୍ଟା ରିଜେକ୍ଟ ହେଇଛି। ସେ ଅପିଲକୁ ଗଲେ, ସେ ଅପିଲ ଆଜି ପର୍ଯ୍ୟନ୍ତ ଗ୍ରହଣ ହେଇନି ଏବଂ କୋର୍ଟରେ ଆଉ ଗୋଟେ ନିର୍ଦ୍ଦେଶ ଅଛି ଯେ ତାଙ୍କ ସ୍ତ୍ରୀକି ଆଣିକି ସେ ଘରେ ରଖିବାକୁ ବାଧ୍ୟ। ସେ ଅର୍ଡ଼ରକୁ ମଧ୍ୟ ସେ ମାନିନାହାନ୍ତି। ତାପରେ କୋର୍ଟରେ କଣ୍ଟେମ୍ପ୍ଟରେ କେସ୍ ଚାଲିଛି। ଆଉ ଯଦି ଏଇଭଳିଆ କ୍ୟାଣ୍ଡିଡେଟ୍କୁ ଦେବେ, ଇଏ କ'ଣ ଆଜ୍ଞା ଜିତିବ? ଇଏ ଆଜ୍ଞା ସିପିଏମ୍ଠୁ ଆହୁରି ତଳକୁ ଭୋଟ ପାଇବ। ଇଏ 4 ନମ୍ବର ସିଟ୍ରେ ରହିବ।